ବନ୍ଧୁ, ଜୀବନରେ ନିଜର ତୁଳନା କେବେ ବି କାହା ସହିତ କରିବା ଉଚିତ ନୁହେଁ। ଯେମିତିକି ହାତର ପାଞ୍ଚ ଆଙ୍ଗୁଳି ନା ସମାନ ହୋଇନଥାଏ, ସେମିତି ବନ୍ଧୁ, ସମସ୍ତଙ୍କର ଭାବନା ଆଉ ଚିନ୍ତାଧାରା ନା ସମାନ ହୋଇନଥାଏ। ଆଉ ବନ୍ଧୁ, ସମ୍ମାନ କିଏ ଦେଉ ବା ନ ଦେଉ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରିଚାଲ, ସମୟ ତାର ସଠିକ୍ ଜବାବ ଦେବ। ଆଉ ବନ୍ଧୁ, ଜୀବନରେ ନା ଏକୁଟିଆ ଚାଲିବା ଅଭ୍ୟାସ କରନ୍ତୁ, କାହିଁକି ନା ସମୟ ବଡ଼ ପରିବର୍ତ୍ତନଶୀଳ। ଯିଏ ଆଜି ତୁମ ସହ ବାଟ ଚାଲୁଛି ନା, ସିଏ ଯେ କାଲିକି ତୁମ ସହ ରହିବ ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ଏହା ହିଁ ବନ୍ଧୁ ପରମ ସତ୍ୟ ଅଟେ। ଆଉ ବନ୍ଧୁ, ଅତି ସୁନ୍ଦର ପାଇଁ ସୀତା ହରଣ ହୋଇଥିଲେ, ଅତି ଗର୍ବ ପାଇଁ ରାବଣ ଧ୍ୱଂସ ହୋଇଥିଲା, ଅତି ଦାନୀ ପାଇଁ ହରିଶ୍ଚନ୍ଦ୍ର ଭିକାରୀ ହୋଇଥିଲେ। ଆଉ ବନ୍ଧୁ, ଜୀବନରେ ନା ଅତି ଜିନିଷଟା ସର୍ବଦା କ୍ଷତିକାରକ ହୋଇଥାଏ, ଏଇ କଥା ମନେ ରଖିବ। ବନ୍ଧୁ, ନିଜ ବାପା ମାଆଙ୍କୁ ଅଶାନ୍ତିରେ ରଖିନା 100 ଦେବାଦେବୀକୁ ଖୁସିରେ ରଖିଲେ ନା କିଛି ଲାଭ ହେବ ନାହିଁ। ଆଉ ବନ୍ଧୁ, ଏଇ ଦୁଇଟି ଗୁଣ ଆମ ଜୀବନରେ ନା ବହୁତ କାମରେ ଆସେ। ପ୍ରଥମ ହେଲା ନୀରବ ରହିବା, କାରଣ ନୀରବତା ଠାରୁ ବଡ଼ ଉତ୍ତର ସଂସାରରେ ଆଉ ନାହିଁ। ଆଉ ଦ୍ୱିତୀୟଟି ହେଲା କ୍ଷମା କରିବା, କାରଣ କ୍ଷମା କରିବା ଲୋକଠାରୁ ବଡ଼ ହୃଦୟବାନ ଆଉ ଏଇ ସଂସାରରେ କେହି ନାହିଁ। ଆଉ ବନ୍ଧୁ, ଜୀବନରେ ସବୁବେଳେ ନା ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେମିତିକି ଆପଣଙ୍କ ଅନୁପସ୍ଥିତିକୁ ନା ସମସ୍ତେ ଜାଣିପାରିବେ, କିନ୍ତୁ ଉପସ୍ଥିତିକୁ କେହି ବି ଜାଣିପାରିବେ ନାହିଁ। ଆଉ ବନ୍ଧୁ, ମଣିଷ ନିଜ ବିଚାର ଆଉ ସଂସ୍କାରରେ ହିଁ ବଡ଼ ହୋଇଥାଏ, ନହେଲେ ପଇସା ତ ଭିକାରୀ ବି କମାଉଛି। ଯେତେ ଦିନ ଅଛ ବନ୍ଧୁ, ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କର, ଦେଖିବ ଏ ଦୁନିଆ ଆପଣଙ୍କର ହୋଇଯିବ। ବନ୍ଧୁ, ଯଦି ସମ୍ପର୍କକୁ ବଞ୍ଚାଇବା ପାଇଁ ନଇଁବାକୁ ପଡ଼େ ନା, ତାହେଲେ ନଇଁ ଯାଅ। ଯଦି ସମ୍ପର୍କ ରକ୍ଷା କରିବା ପାଇଁ ସହିବାକୁ ପଡ଼େ ନା, ତେବେ ସହିଯାଅ। ଆଉ ବନ୍ଧୁ, ଯଦି ବାରମ୍ବାର ସହିବାକୁ ଆଉ ନଇଁବାକୁ ପଡ଼େ ନା, ତାହେଲେ ରହିଯାଆନ୍ତୁ, କାରଣ ସମ୍ପର୍କ ଜଣେ ଚାହିଁଲେ ବଞ୍ଚି ରହେ ନାହିଁ। ଉଭୟ ପକ୍ଷରୁ ସମ୍ପର୍କ ପାଇଁ ଯଥେଷ୍ଟ ସମ୍ମାନ ରହିବା ଆବଶ୍ୟକ। ଆଉ ବନ୍ଧୁ, ଜୀବନରେ ନା ସତ୍ ଓ ଭଲ କର୍ମ କରିଚାଲନ୍ତୁ, କିଏ ଦେଖୁ ବା ନ ଦେଖୁ, କାହିଁକି ନା ପରିଶ୍ରମର ଫଳ ତ ମଣିଷ ଦେଇଥାଏ, କିନ୍ତୁ ପୁଣ୍ୟର ଫଳ ନା ଈଶ୍ୱର ଦେଇଥାନ୍ତି। ତ ବନ୍ଧୁ, ମୋ କଥା ଯଦି ଆପଣଙ୍କୁ ଭଲ ଲାଗୁଥିବ ନା, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।